ଆଜି ମୋ ସହିତ ସୋରଡ଼ା କିଏ କିଏ ଯାଉଛନ୍ତି ଦେଖିଦିଅନ୍ତୁ। ଆମ ବୋଉ ବସିଲେ ଗାଡ଼ିରେ, ଆମ ଦିଦି ବର୍ତ୍ତମାନ ବସିବେ। ବସିଯା, ବସିଯାଅ।
ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଆମ ଘରୁ। ଯେମିତିକି ଏବେ କିଛି ଦିନ ହେଲାଣି ଡେଲି ଆପଣମାନେ ଦେଖୁଥିବେ, ଆମର ବାହାଘର ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ତା ସହିତ ଆମର ଫ୍ୟାମିଲି ବ୍ଲଗ୍ସ ଚାଲିଛି। ଆଉ ଏଇ ଫ୍ୟାମିଲି ବ୍ଲଗ୍ସକୁ ଆପଣମାନେ ବହୁତ ସାରା ସପୋର୍ଟ ଦେଇଛନ୍ତି, ତ ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତ ଆଜିର ବ୍ଲଗ୍ସରେ ମୋଷ୍ଟଲି ଆପଣମାନେ ଦେଖିବା ପାଇଁ ପାଇବେ, ଏଇ ବାହାଘର ପାଇଁ କିଛି ଆମେ ସପିଂ କରିବା ପାଇଁ ଯିବୁ, କିଛି ମାର୍କେଟିଂ କରିବା ପାଇଁ ଯିବୁ, because ଆମ ହାତରେ ଆଉ ବହୁତ ହି କମ୍ ସମୟ ରହିଲା। ତା ସହିତ ଆଜି ମୋ ପାଖକୁ ଗୋଟେ କଲ୍ ଆସିଥିଲା କାଲି ରାତିରେ କି SBI, ମାନେ ଯେଉଁ ଆମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ କ'ଣ ଗୋଟେ ଆପ୍ରୁଭାଲ୍ ହେଇଛି ମୋ ନାଁରେ। ତ ମୁଁ କହିଲି କ'ଣ ଆପ୍ରୁଭାଲ୍ ହେଇଛି ଆଉ ମୋ ନାଁରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ କ'ଣ ଆସିଛି? ତ ସେଇଟା ମଧ୍ୟ ଦେଖିବା ପାଇଁ ଆମେ ବ୍ୟାଙ୍କକୁ ଯିବା। ତା ସହିତ ଆଜି ଆମେ ବ୍ୟାଙ୍କରୁ କ'ଣ କ'ଣ କିଣୁଛନ୍ତି, କ'ଣ ନାହିଁ। ଆଉ ଦେଖ, ଇଏ ଆସି ପହଞ୍ଚିଗଲା, ଇଏ ଆସି ପହଞ୍ଚିଗଲା। କୁଆଡ଼େ ଥାଉଛୁ ତୁ? ଆଉ ଆମ ଅନ୍ତର୍ଯାମୀ ମଧ୍ୟ ଆସିଗଲା। ଆଜି ତୋ ସହିତ ଆମେ ମିଶିକି ଯିବା ହେଲା। ଆମ ଅନ୍ତର୍ଯାମୀକୁ ଧରିକିରି ଆମେ ଯିବା କେଉଁଠିକି ନା ବ୍ୟାଙ୍କକୁ। ତା ସହିତ ଛୋଟ ମୋଟ ଟିକେ କାମ ଅଛି, ସେସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା।
ଆଜି ସକାଳୁ ସକାଳୁ ଜଲ୍ଦିକିନା ଉଠି ଯାଇଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ଆଗକୁ ଆମର ଦିଦିଙ୍କର ବାହାଘର ଅଛି। ସେଇଥିପାଇଁ ଗାଁ ଗହଳିରେ ବାହାଘର ହେଲେ ସବୁ ରସିଦ ପତ୍ର ସବୁ କାଟିବା ପାଇଁ ପଡ଼ିବ, ସବୁ ମେମ୍ବର ପାଖକୁ, ସବୁ ସଭାପତି ପାଖକୁ ଯାଇକରି। ତ ସେଇଥିପାଇଁ 2-4 ଦିନ ହେଲାଣି ଆମେ ତାଙ୍କୁ କହୁଥିଲୁ, କିନ୍ତୁ ସମସ୍ତେ ଯେଉଁ ମେମ୍ବରମାନେ ଅଛନ୍ତି ସମସ୍ତେ ଏକଜୁଟ ହେଲେ ହିଁ ସେଇ ରିସିପ୍ଟ କାଟିବ। ତ ସକାଳ ସେଇ 6:30 ପାଖରୁ, 6ଟା ବେଳକୁ ମୁଁ ତାଙ୍କ ଘରକୁ ଯାଇଥିଲି କହିବା ପାଇଁ। ତ ସିଏ କହିଲେ 6:30। ତାପରେ ଏମିତି ହେଇ ହେଇ 7ଟା ପରେ ସବୁ ଲୋକ ଯେଉଁ ଆସିଥିଲେ, 2-3 ଜଣ ମେମ୍ବର କିଛି ଆସିଥିଲେ, ତ ସେମାନେ ଆସିଲା ପରେ ଯାଇକରି ଫାଇନାଲି ରସିଦ କଟା ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଲେଖା ହେଇଛି 16 ଖଣ୍ଡ ଗୋପାଳ ସମାଜ ଗଞ୍ଜାମ ଜିଲ୍ଲା ପରିଚାଳନା ପରିଷଦ, ଆଉ ବାକି ଯାହା କିଛି ଏଇ ଟାଇପ୍ର ଅଛି। ଏଇସବୁ ରିସିପ୍ଟ କାଟିଲେ ହିଁ ଆପଣ ଆମ ଏରିଆରେ ମ୍ୟାରେଜ୍ କରିପାରିବେ। ଗଞ୍ଜାମର ଏମିତି ଅଛି, ଆମେ ବି ଅଲଗା ଅଲଗା ଜାଗାରେ ମଧ୍ୟ ଥିବ। ଯଦି ଆପଣଙ୍କ ଏରିଆରେ ମଧ୍ୟ ଏଇ ଟାଇପ୍ର ଅଛି, ଦେନ୍ ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଏଇ ଯେଉଁ ରିସିପ୍ଟଟା କାଟିଲୁ, ଏଇ ରିସିପ୍ଟଟା କାଟିଲା ପରେ ଆମର ଯେଉଁ ମେନ୍ ହାଉସ୍ରେ ଯେଉଁ ସଭାପତି ଅଛନ୍ତି ତାଙ୍କୁ ପାଖକୁ ଯିବା ପାଇଁ ପଡ଼ିବ। ଆଉ ସେ କ'ଣ କରିବେ ନା, ସିଏ ଆଉ ଏଇସବୁ କାଗଜକୁ ଦେଖିଲା ପରେ ସେ ଆଉ ଗୋଟେ ରିସିପ୍ଟ ଦେବେ। ତ ସେଇ ରିସିପ୍ଟଟାକୁ ଧରିଲା ପରେ ଯେଉଁ ପୁଅ ପିଲା ମାନେ ଯିଏ ବାହା ହେବ ତାଙ୍କ ଗାଁକୁ ପୁଣି ସେଇ ରିସିପ୍ଟଟା ଧରିକି ପଠାଇବା ପାଇଁ ପଡ଼ିବ। ତ ସେଇ ଗାଁ ଲୋକ ଏଇ ଆମ ରିସିପ୍ଟ ନେବେ ଆଉ ତାଙ୍କ ରିସିପ୍ଟଟା ଆମକୁ ଦେବେ, ତ ଏକ୍ସଚେଞ୍ଜ କହିପାରିବେ। ଏକ୍ସଚେଞ୍ଜ ହେଲା ପରେ ତାପରେ ଠିକ୍ଠାକ୍ ହେବ। ତାପରେ ଯେମିତି ଆଗକୁ ପ୍ରୋସେସ୍ ରହୁଛି ସେଇଟା ଆମେ ଆଗକୁ ଦେଖିବା। ତ ଆମର ଯେଉଁ ସଭାପତି ଅଛନ୍ତି ସେ ଟିକେ ବର୍ତ୍ତମାନ ବାହାରେ ଅଛନ୍ତି, ସେ କହିଲେ କି ଇଭିନିଂ ବେଳେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇ ରିସିପ୍ଟଟା ପାଇଁ ଟିକେ ଟେନସନ୍ ଥିଲା, ଆଉ ଫାଇନାଲି ସେଇ ରିସିପ୍ଟଟା ମଧ୍ୟ ହେଇଗଲା। ମାନେ ଦେଖ, ବାହାଘର ପାଇଁ ରିସିପ୍ଟ କଟା ସରିଲା। ଆଉ ଏବେ ଆମେ ଯିବା, ଚାଲନ୍ତୁ, ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ କେଉଁଠିକି ନା କେନାଲ ରୁଟ୍ରେ।
ଦେଖନ୍ତୁ, ଟାଇମ୍ ହେଇଗଲାଣି 10:40। ଆଉ ସବୁଦିନ ଭଳି ଆଜି ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲି ଆମର କେନାଲ ରୁଟ୍ରେ। ଆଉ ପାଖାପାଖି 2 ଘଣ୍ଟା ଅପଲୋଡ଼ କଲା ପରେ ଆପଣ ଭାବୁଥିବେ କି ଦେବ ଭାଇ, ତୁମ ଭିଡ଼ିଓଟା ଆଜି ଅପଲୋଡ଼ ହେଇଯାଇଛି। ମାନେ ବିଶ୍ୱାସ କରିବେନି ଭାଇ, ଏଇ 2 ଘଣ୍ଟା ମୁଁ କେମିତି ବିତେଇଛି ସେଇଟା ମୁଁ ଜାଣିଛି। ଖରା ଏତେ ଜୋରରେ ହେଉଛି। ସେଇ ଯେଉଁ ପଛପଟେ ଯେଉଁ ଗଛଟା ଦେଖୁଛନ୍ତି ସେଇଠି ବସିଥିଲି। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଅପଲୋଡ଼ କଲି, ସେ ମୋତେ ମାନେ ଅଧା ହେଇଗଲା, 50% ହେଇଯାଇଥିଲା। ତାପରେ କ'ଣ ହେଲା, ନେଟ୍ ଆଉ ଚାଲିଲାନି। ସେଇ ଯେଉଁ 57 ହିଁ ସେ ରହିଗଲା, ଆଉ ଆଗକୁ ନେଇକି ପଛକୁ ନେଇକି ବଢ଼ୁନଥିଲା। ତାପରେ ମୁଁ କ'ଣ କଲି, ଆଉ ଗୋଟେ ଅପଲୋଡ଼ କଲି। ସେଇ ମାନେ ଯେତେବେଳେ ଆଉ ଗୋଟେ ଅପଲୋଡ଼ କଲି, ସେମ୍ ଭିଡ଼ିଓକୁ ଅପଲୋଡ଼ ରିପୋଷ୍ଟ କଲି, ତ ସେତେବେଳେ ସିଏ ଅପଲୋଡ଼ ହେଉଥିଲା, କିନ୍ତୁ ଏଇ ଭିଡ଼ିଓଟାକୁ ଅପଲୋଡ଼ ନେଉନଥିଲା। ତ ସେଇଥିପାଇଁ ମୁଁ କ'ଣ କଲି ନା, ଏଇଟାକୁ ଡିଲିଟ୍ କରିକି ପୁଣି ସେଇଟାକୁ ଅପଲୋଡ଼ କଲି। କିନ୍ତୁ ମାନେ ଏଇଟା ମଧ୍ୟ 98, 99, 100 ହେଲା ପର୍ଯ୍ୟନ୍ତ ମୁଁ ଜଗିଲି। 100 ଯେତେବେଳେ ହେଲା, 100 ହେଲା ପରେ ଆମର ପ୍ରୋସେସିଂ ହୁଏ। ଆଉ ପ୍ରୋସେସିଂ ହେଲା ବେଳେ ଭାଇ ଭିଡ଼ିଓ ଚ୍ୟାନେଲରୁ ଡିଲେଟ୍। ଡିଲେଟ୍ କ'ଣ ପାଇଁ ହେଇଛି କିଛି ନାହିଁ ଏଠି, ମାନେ ଦେଖାଉ ବି ନାହିଁ କି ଚ୍ୟାନେଲରେ ଭିଡ଼ିଓ ଅଛି ବୋଲି। ତ ସେଇ ଭିଡ଼ିଓଟା ମୋତେ ପୁଣି ଥରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏବେ ମୋ ପାଖରେ ଆଉ ପେସେନ୍ସ ବି ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଏଠି ନୋ କନେକ୍ସନ୍ ଲେଖୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ ସକ୍ସେସଫୁଲି ବୋଲି, କିନ୍ତୁ ଦେଖିଲା ବେଳେ ଏଠି ଭିଡ଼ିଓ ହିଁ ନାହିଁ। ତ ଆଉ ମୋ ପାଖରେ ବର୍ତ୍ତମାନ ତ ପେସେନ୍ସ ନାହିଁ କି ମୁଁ ଏବେ ଏଇଠି ଠିଆ ହେଇକି ଖରାରେ ଭିଡ଼ିଓଟାକୁ ଅପଲୋଡ଼ କରିପାରିବି। ତ ସେଇଥିପାଇଁ ପ୍ରଥମେ ଆମେ ଏଇ ଯେଉଁ ଆସିଛନ୍ତି ଗାଧୋଇବା ପାଇଁ, ମୁଁ ସକାଳୁ ଗାଧେଇବି ନାହିଁ, ତ ସେଇଥିପାଇଁ ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, କାଲି ତ ଆମେ କେନାଲରେ ଗାଧେଇଥିଲେ, ଆଜି ଆମେ ଏଇ ପୋଖରୀରେ ଗାଧେଇବା। ଲାଷ୍ଟ ଟାଇମ୍ ଦେଖିଥିବେ ଏଇ ପୋଖରୀଟା ପୁରା ଶୁଖା ପଡ଼ିଥିଲା। ଆଜି ଆମେ ଗାଧେଇବା। ଗାଧେଇବା ତ କିଣା ଗାଧେଇବା ତ? ଚାଲନ୍ତୁ, ପୋଖରୀରେ ମଧ୍ୟ ଟିକେ ମଜା ନେବା। ଆଉ କହିପାରିବେ କି ଗାଁ ଗହଳିର ସୁଇମିଂ ପୁଲ୍। ଆପଣମାନେ ତ ସହରରେ ରହିକରି ହୋଟେଲକୁ ଯାଇକି ସୁଇମିଂ ପୁଲ୍ରେ ମଜା ନେଉଥିବେ। କ'ଣ ଆପଣମାନେ ଗାଁରେ ଆସିକିରି ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ପୋଖରୀ ଦେଖୁଛନ୍ତି, ୟାର ମଜା ନେଇଛନ୍ତି? ଯଦି ନେଇନାହାନ୍ତି, ଆସନ୍ତୁ ମୋ ସହିତ ଆମ ଗାଁ ପୋଖରୀର ମଜା ନିଅନ୍ତୁ।
ଆମ ଗାଁ ବନ୍ଧରେ ଗାଧୋଇ ସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଘରେ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ସମୟ ହେଇଯାଇଛି ଲଞ୍ଚ କରିବା ପର। ଆଉ ଆଜିର ଖାଇବାରେ କ'ଣ ଅଛି ଆପଣ ଦେଖିଦିଅନ୍ତୁ। ଆପଣ ସମସ୍ତଙ୍କର ପସନ୍ଦ, ଆମ ପସନ୍ଦ, ଆମ ଓଡ଼ିଆଙ୍କ ପସନ୍ଦ ପଖାଳ ଭାତ। ତା ସହିତ ଅଛି ଆମର ଟିକେ ମିକ୍ସଚର। ମିକ୍ସଚର କିଏ ଆଣିଛି? ଆମ ଘରକୁ ଆଉ ଜଣେ ନୂଆ ଅତିଥି ଆସିଛନ୍ତି। ନୂଆ ଅତିଥି କିଏ ଆସିଛନ୍ତି ସେଟା ବି ଦେଖିବା। ତା ସହିତ ଭଜା ହେଇଛି ଆମର, ଏଇଟା ହେଉଛି ପତ୍ରକୋବି ଆଉ ଆଳୁ ପଡ଼ିକିରି ଭଜା ହେଇଛି। ଚାଲନ୍ତୁ ଖାଇବା। ଖାଇବା ପୂର୍ବରୁ ଆମ ଅନ୍ତର୍ଯାମୀ ପାଇଁ ଗୋଟେ ବାଦାମ ଖୁଆଇଦେବା। ନିଅ, ଖୁସି ତ? ଆମ ଅନ୍ତର୍ଯାମୀକୁ କିଏ କିଏ ଚିହ୍ନୁଛ, କିଏ କିଏ ଭଲ ପାଉଛ, କମେଣ୍ଟସ୍ କର। ଆମ ଅନ୍ତର୍ଯାମୀର ମା ଏବେ କ୍ୟାମେରା ପଛପଟେ ରହିକି ଅନଉଛି। ହାଏ ଟିକେ ହାଇ କରିଦେଲେ, ଦେଖ ଏମିତି କରିଦେଲ ଟିକେ। ତମକୁ ଚିହ୍ନିଛନ୍ତି ରେ ବାପ। ହାଇ କରିଦେଲେ, ହାଇ କରିଦେ, ହାଇ ହାଇ କରିଦେ। ହଁ, ଏଥର ତମ ଭିଡ଼ିଓ ଲୋକ ଦେଖୁଛନ୍ତି। ମତେ ଲୁଣ ପଡ଼ୁଛି ଦେଖିଆ। ହୁଁ, ପଡ଼ୁନି। ମିକ୍ସଚର ଖା। କୋବି ଟିକେ ଖା, ବଢ଼ିଆ ଲାଗିବ। ଆଉ ତୁ ଏଇଟା ଖା। ଅନ୍ତର୍ଯାମୀ ବିନା ଭାତ ହଜମ ହଉନି ଆଉ ନାଇଁ ନାଇଁ ରେ। ହଉ, ଚାଲନ୍ତୁ ଶାନ୍ତିରେ ବସିବା, ଆମ ଅନ୍ତର୍ଯାମୀଙ୍କ ସହିତ ମିଶିକି ଖାଇବା। ହଁ, ଘରେ ଟିକେ ଶାନ୍ତିରେ ଖାଇସାରିବା ପରେ ମନ ଭଲ ଲାଗୁନଥିଲା, ତ ସେଇଥିପାଇଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ମୋର ମନେ ପଡ଼ିଲା କି ମୋତେ ଭିଡ଼ିଓକୁ ପୁଣି ଥରେ ପୋଷ୍ଟ କରିବାକୁ ପଡ଼ିବ, ତ ସେଇଥିପାଇଁ ମୋର ବାଇକ୍କୁ ଧରି ମୁଁ ଆସି ପହଞ୍ଚିଗଲି ଏଇ ଜାଗାକୁ। ଆଉ ଏବର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି 2:11। ଆଉ ଆଜି ମନ ଭଲ ଲାଗୁନଥିବାର କାରଣ ହେଉଛି, ଆପଣମାନେ ଜାଣିଥିବେ କି ଆମର ଆଗକୁ ଦିଦିଙ୍କର ବାହାଘର ଆସୁଛି ଆଣ୍ଡ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି। କିଛି ଲୋକଙ୍କଠୁ ପଇସା ଆରେଞ୍ଜ, ଏଇ ସାମାନ କିଣ, ସେଇ ସାମାନ କିଣ, ଲାଇକ୍ ଏଇଭଳିଆ ସବୁ ସାମାନ ପତ୍ର। ତ କିଛି ସାମାନ କିଣା ହେଇଗଲାଣି, ଯେଉଁଟାକି ଦେଖିଲେ ଆମର କାଠ ସାମାନ ଯାହା ଥିଲା ସେସବୁ କିଣା ହେଇଗଲା। ତା ସହିତ ଯେଉଁ ଆମର କଂସା ପିତ୍ତଳ ସାମାନ ଥିଲା ସେସବୁ କିଣା ହେଇଗଲା। ବର୍ତ୍ତମାନ ଆହୁରି ଦୁଇ ତିନି ଆହୁରି ବହୁତ ସାରା ସାମାନ ବାକି ଅଛି, କାହିଁକିନା ମାନେ ଗୋଟେ ଝିଅ ବାହାଘରରେ କେତେ ସାରା ସାମାନ କିଣା ହୁଏ, କେତେ କ'ଣ କରିବା ପାଇଁ ପଡ଼େ, ଆପଣମାନେ I Hope କି ସମସ୍ତେ ଜାଣିପାରୁଥିବେ। ଆଣ୍ଡ ମୋତେ ତ ବହୁତ ସାରା ଲୋକମାନେ ଛୋଟ ମୋଟ ଟିକେ ହେଲ୍ପ ବି କରିଛନ୍ତି, ତା ସହିତ ବହୁତ ସାରା ଲୋକଙ୍କଠୁ ଲୋନ୍ ଆଣା ହେଇଛି। ତ ଏମିତି ହେଇକିରି ଚାଲିଛି। କିନ୍ତୁ ଆଜି ଖାଇଲା ବେଳେ ଘରେ ଯେଉଁ ମାନେ କଥା ଡିସ୍କସନ୍ କରୁଥିଲେ କି ସୁନା କିଣିବା ପାଇଁ, ଭାଇ ସୁନାର ରେଟ୍ ଏତେ ବଢ଼ିଯାଇଛି, ଏତେ ବଢ଼ିଯାଇଛି, ମାନେ ଡବଲ୍ ତ୍ରିପଲ୍ ହେଇଯାଇଛି। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି, ଯେତିକି ଏମାଉଣ୍ଟ, ତାଠୁ ଭାଇ ଦୁଇ ଡବଲ୍ ତିନି ଡବଲ୍ ହେଇଗଲା। ଆଉ ସେଇ କଥା ଶୁଣିକିରି ମୁଁ ଆଶ୍ଚର୍ଯ୍ୟ, କାହିଁକିନା ମୁଁ ଏକ୍ସପେକ୍ଟ କରିଥିଲି କି ମିନିମମ୍ ଆମର 5ରୁ 6 ଲକ୍ଷ ଭିତରେ ଟୋଟାଲ୍ ବଜେଟ୍ ହେଇଯିବ ମାନେ ଗୋଟେ ବାହାଘରରେ। କିନ୍ତୁ ଯେତେବେଳେ ସୁନା ରେଟ୍ ଶୁଣିଲୁ, ସେଇ ଯେଉଁ ଆମର ରୂପାବାଲା ଥାଆନ୍ତି, ଯେଉଁମାନେ ଗାଁ ଗହଳିରେ ସବୁ କନେକ୍ଟ ଥାଆନ୍ତି, ସେମାନଙ୍କ ସହିତ ବି ଫୋନ୍ରେ ଯେତେବେଳେ କଥା ହେଲୁ, ଭାଇ ସେମାନଙ୍କ ଶୁଣିଲା ପରେ ମୋ ମାଇଣ୍ଡ ଆଉ କିଛି କାମ କଲାନି। ମୁଁ ଆଉ ତାଙ୍କୁ କ'ଣ କହିବି ଆମ ଘରେ? ତ ମୁଁ ତାଙ୍କୁ କହିଲି କି ଦେଖିବା କ'ଣ କରିବା କ'ଣ ନାହିଁ, ଏଇସବୁ ହେଇକିରି ତାପରେ ମୋତେ ଆଉ ଭଲ ହିଁ ଲାଗିଲାନି ସେଠି ରହିବା ପାଇଁ। ତ ତାପରେ ମୁଁ ଟିକେ ଆସିଲି ଟିକେ ବାହାରେ ଟିକେ ରେଷ୍ଟ ନେବା ପାଇଁ, ମାନେ ମାଇଣ୍ଡଟାକୁ ଟିକେ ଥଣ୍ଡା କରିବା ପାଇଁ। ନିଦ ତ ଆସୁନଥିଲା, ବଟ୍ ଟିକେ ଶୋଇପଡ଼ିଥିଲି। ତାପରେ ମୋତେ କହିଲେ ଚାଲ, ମାଇଣ୍ଡ ବି ଡିଷ୍ଟର୍ବ ଅଛି, ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ସେଇଥିପାଇଁ ଗାଡ଼ିକୁ ଧରି ମୁଁ ଆସି ପହଞ୍ଚିଲି ଏଇଭଳିଆ ଜାଗାକୁ। ଗୋଟେ ବି କେହି ଲୋକ ନାହାନ୍ତି, ବାସ୍ ସୁନସାନ ଏରିଆରେ ଗୋଟେ ଥଣ୍ଡା ଥଣ୍ଡା ପବନ ଆସୁଛି। ଖରା ତ ହେଉଛି, ବଟ୍ ପବନ ଟିକେ ଆସୁଛି। ଗୋଟେ ଗଛ ଛାଇରେ ଗାଡ଼ିକୁ ରଖିଛି, ମୋର ଭିଡ଼ିଓକୁ ଅପଲୋଡ଼ ପାଇଁ ଲଗେଇ ଦେଇଛି। ଆଜି ଭାଇ କହିବାକୁ ଗଲେ ଦିନ ଆରମ୍ଭରୁ ହିଁ ମୋର ମାନେ ସେ ଯେଉଁ ଭିଡ଼ିଓ ଅପଲୋଡ଼ ଚକ୍କରରେ ହିଁ ମାଇଣ୍ଡ ଖରାପ ଥିଲା ଟିକେ ଟିକେ। ଦେଖିଲା ବେଳେ ଦିନ ସାରା ମାଇଣ୍ଡ ଏମିତି ଖରାପ ହେବ ବୋଲି ଆଇଡ଼ିଆ ବି ନଥିଲା। ଆଗକୁ ମୋତେ ଆହୁରି ଆଜି ଟିକେ ମାର୍କେଟିଂ ପାଇଁ ଯିବାର ଥିଲା, ବଟ୍ ଆଜି ମାର୍କେଟିଂ ବି ମୁଁ ଯାଇନି। ମୋର ଗୋଟେ କାମ ପାଇଁ ବ୍ୟାଙ୍କକୁ ଯିବାର ଥିଲା, ସେଇ ବ୍ୟାଙ୍କକୁ ବି ଆଜି ଯାଇନି। ମାନେ ଦେଖନ୍ତୁ, ମାଇଣ୍ଡ ଯଦି ଭଲ ନଥିବ ଦେନ୍ ଯିବେ କ'ଣ ଭାଇ, କିଛି କେଉଁଟା ବି ଭଲ ଲାଗୁନି। ବଟ୍ ଏନିୱେ, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ବାସ୍ କର୍ମ କରିଚାଲ, ପେସେନ୍ସ ରଖିବା ଦରକାର, ଏଇଭଳି। ଆଉ କ'ଣ, ବାସ୍ ଭିଡ଼ିଓ ଅପଲୋଡ଼ ହେବା ପାଇଁ କେତେ ସମୟ ଲାଗିବ ପତା ନାହିଁ। ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ଆମେ ଏଇଠୁ ବାହାରିବା। ବାହାରି ସାରିବା ପରେ ଆପଣମାନେ ଦେଖିବେ କି ଆକ୍ଚୁଆଲି ଆଜି ଦିନରେ କ'ଣ କ'ଣ ସବୁ ଆମେ କିଣୁଛନ୍ତି ଆଣ୍ଡ କ'ଣ କ'ଣ ସବୁ କରୁଛନ୍ତି। ଏବର ଟାଇମ୍ ହେଲା ବର୍ତ୍ତମାନ 3:44। ଆଉ ମୋର ଭିଡ଼ିଓ ଅପଲୋଡ଼ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଗାଁକୁ। ଆଉ ଗାଁକୁ ଆସିଲା ପରେ କିଛି ସମୟ ରେଷ୍ଟ ନେଇ ବର୍ତ୍ତମାନ ଆମେ ଏବେ ବାହାରୁଛୁ ସୋରଡ଼ା। ଆଉ ଆଜି ମୋ ସହିତ ସୋରଡ଼ା କିଏ କିଏ ଯାଉଛନ୍ତି ସେଇଟା ଆପଣମାନେ ଆଗକୁ ଦେଖିବେ। ଆଜି ମୋ ସହିତ ସୋରଡ଼ା କିଏ କିଏ ଯାଉଛନ୍ତି ଦେଖିଦିଅନ୍ତୁ। ଆମ ବୋଉ ବସିଲେ ଗାଡ଼ିରେ, ଆମ ଦିଦି ବର୍ତ୍ତମାନ ବସିବେ। ବସିଯା, ବସିଯାଅ। ଆମ ନନା ବି ଅଛି, କିନ୍ତୁ ଗୋଟେ ଗାଡ଼ିରେ ଆମେ ଚାରିଜଣ ଯେହେତୁ ଯାଇପାରିବୁନି, ଆମେ ଯିବୁ ଏବେ ଦୁଇ ଜଣ, ତା ସହିତ ଆମ ନନା ଯିବେ ଅଟୋରେ ଯିବେ। ଆଜି ତୁମେ କେଉଁ ଗାଁ ଯାଉଛ? ଆମ ବୋଉ ହେରିକା ଯିବେ ଢେପାପଲ୍ଲୀ, ଆମ ଦିଦିଙ୍କ ଗାଁକୁ। କିନ୍ତୁ ଆମେ ଆମ ବଡ଼ ଦିଦି ଆଉ ମୁଁ ଆମେ ଯିବୁ ସୋରଡ଼ା ଗୋଟେ କାମ ପାଇଁ। ବସ।
ଏବେର ଟାଇମ୍ ହେଲା ରାତିର 10ଟା 24। ଆଉ ଆପଣ ଦେଖିଥିଲେ, ଆମେ ଆମ ମାଆଙ୍କ ସହିତ, ଦିଦିଙ୍କ ସହିତ ଆମେ ଯାଉଥିଲେ ସୋରଡ଼ା। ଆଉ ସୋରଡ଼ା ଗଲା ପରେ ବରାଡ଼ି ଛକରେ ଆମ ମାଆଙ୍କୁ ଆମେ ଛାଡ଼ିଦେଲେ। ସେମାନେ ଯାଇଥିଲେ ଆଉ ଗୋଟେ ଗାଁକୁ। ତା ସହିତ ମୁଁ ଆଉ ମୋ ଦିଦି ଆମେ ଯାଇଥିଲୁ ଆଉ ଗୋଟେ କାମରେ। ଆଣ୍ଡ ଆପଣମାନଙ୍କୁ କହିଥିଲି କି ଆମକୁ କିଛି ଯେଉଁ ରସିଦ କାଟିବା ପାଇଁ ଥିଲା। ଆମର ଏପଟେ ଯେଉଁ ଏମିତି ଥାଏ କି ଆମର ଏପଟେ ବାହାଘର ହେଲେ 16 ଖଣ୍ଡ ଯେଉଁ ଗୋପାଳ ସମାଜ ଅଛି, ଆମର ଯେହେତୁ ଗୌଡ଼ ଲୋକ, ତ 16 ଖଣ୍ଡର ଲୋକଙ୍କ ସହିତ ସବୁ ସାକ୍ଷାତ ହୁଏ। କ'ଣ ତାଙ୍କ ବାପା ନାଁ, ଆମ ବାପା ନାଁ, ତା ସହିତ ଏମିତି ବହୁତ ସାରା କିଛି ସବୁ ଗୋଟେ ଫର୍ମ ଫିଲ୍ଅପ୍ ହୁଏ। ତାଙ୍କର ରିଲେସନ୍ କ'ଣ ଅଛି, ତାଙ୍କର ବୟସ କେତେ, ତାଙ୍କର ଆଧାର କାର୍ଡ଼, ତାଙ୍କ ପାନ୍ କାର୍ଡ଼ ମାନେ ଡିଟେଲ୍ସ, ତାପରେ ତାଙ୍କର ମୋବାଇଲ ନମ୍ବର ହେଲା, ତାଙ୍କର ରାଶି, ମାନେ ଲାଇକ୍ ଏଇସବୁ ବିଷୟରେ ଛୋଟ ମୋଟ ଟିକେ ପଚରା ପଚରି କରନ୍ତି। ତା ସହିତ ଏଇ କାମ ନା ବହୁତ ମାନେ ଛୋଟ କାମ, ବଟ୍ ବହୁତ ହି ଝିନଝଟିଆ କାମ। ଲାଇକ୍ ମାନେ ୟା ପାଖକୁ ଯାଅ, ତା ପାଖକୁ ଯାଅ, ୟାଙ୍କୁ ରିକ୍ୱେଷ୍ଟ କର, ତାଙ୍କୁ ରିକ୍ୱେଷ୍ଟ କର। ତାପରେ ଗୋଟେ ଗେଦରିଂ ହେବା ଦରକାର। ମନେକର ମେମ୍ବର, ସଭାପତି, କମିଟି, ଏଇସବୁ ଲୋକଙ୍କ ମାନେ ସମସ୍ତେ ଏକଜୁଟ ନଥାନ୍ତି ପ୍ରାୟ। କିଏ କାହାର ସମସ୍ତଙ୍କର ଅଲଗା କାମ ଥାଏ। ୟା ପଛରେ ଯାଅ, ତା ପଛରେ ଯାଅ, ତା ପଛରେ ଯାଅ, ଏଇଭଳିଆ ହେଇକିରି ଆମର ଏଇଟା ହୁଏ। ବଟ୍ ଫାଇନାଲି ସକାଳୁ ଲାଗିଥିଲେ ଆଣ୍ଡ ଇଭିନିଂରେ ଆମେ ଯାଇଥିଲେ ସେ ସାର୍ଙ୍କ ଘରକୁ, ଯେଉଁ ଆମର ସଭାପତି ଅଛନ୍ତି, ବହୁତ ବଢ଼ିଆ ଲୋକ। ତ ସିଏ କରିଦେଇଥିଲେ ଆମର। ସେଇ କାମ ସରିଲା ପରେ ମୁଁ ଯାଇଥିଲି ଟିକେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ମୋର ଗୋଟେ କ୍ରେଡ଼ିଟ୍ କାର୍ଡ଼ ମୋର ଆପ୍ରୁଭାଲ୍ ହେଇଥିଲା ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଯେତେବେଳେ ମୁଁ ଗଲି, ଗଲା ପରେ ସେଠି ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନଙ୍କ ସହିତ କଥା ହେଲି। କଥା ହେଲା ପରେ ସେମାନେ ମୋର ସବୁ କିଛି ଦେଖିଲେ। ଦେଖିଲା ପରେ ମୋତେ କହିଲେ କି ତୁମର ଯେଉଁ କ୍ରେଡ଼ିଟ୍ କାର୍ଡ଼ଟା ଅଛି, ଯେଉଁଥିରେ କି ମାତ୍ର ବହୁତ କମ୍ ପଇସା ଥିଲା, ମାନେ ଲୋନ୍ ଆମାଉଣ୍ଟଟା ଯେଉଁ ଥିଲା, ବହୁତ କମ୍ ପଇସା ଥିଲା। ତ ମୁଁ ସେଇଥିପାଇଁ କହିଲି, ଯଦି କମ୍ ଆମାଉଣ୍ଟ ଅଛି, ସେଇଟାରେ ମୁଁ ଆଣିକିରି କ୍ରେଡ଼ିଟ୍ କାର୍ଡ଼ଟା ଫାଇଦା କ'ଣ? ସେଇଥିପାଇଁ ବାସ୍ ଖାଲି ସେଠି ଗଲି, ଛୋଟ ମୋଟ ଟିକେ ଡକୁମେଣ୍ଟ ଭେରିଫିକେସନ୍, KYC verification କଲି। ସେସବୁ କାମରେ ବି ମୋର ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ସମଥିଙ୍ଗ ସେଠି ପଳାଇଗଲା। ବାକି କାଗଜପତ୍ର ପାଇଁ ତ ଅବଭିୟସଲି ଘଣ୍ଟାଟେ 2 ଘଣ୍ଟା ଟାଇମ୍ ଲାଗିବ। ଏଇସବୁ ଗଲା ପରେ ତାପରେ ଆଜି ଆମେ ଯାଇଥିଲୁ ବାହାଘର ପାଇଁ। ଯେଉଁ ଆମର ଆପଣ ଦେଖୁଛନ୍ତି ମାର୍କେଟିଂ ଚାଲିଥିଲା, ସପିଂ ଚାଲିଥିଲା କିମ୍ବା ଯାହା ବି ହଉ, ଦୁଇ ତିନିଟା ସାମାନ ତ ଆସିଗଲାଣି ଘର ପାଇଁ। ଆଉ ଥିଲା ଆମର ମେଇନ୍ ଯେଉଁ କହୁଥିଲି ଆମର ସୁନା। କିନ୍ତୁ ଭାଇ, ସୁନାର ରେଟ୍ ଏତେ ଅଧିକ ମାତ୍ରାରେ ବଢ଼ିଯାଇଛି, ଏତେ ଅଧିକ ମାତ୍ରାରେ ବଢ଼ିଯାଇଛି, ମାନେ ଦୋକାନକୁ ଗଲା ପରେ ଯେତେବେଳେ ମୁଁ ତାଙ୍କର ରେଟ୍ ଶୁଣିଲି ନା, ମୁଁ ପୁରା ସ୍ତବ୍ଧ ହେଇଗଲି। ମାନେ ମୁଁ ଆଉ କିଛି କହି ବି ପାରିଲିନି। ମୋ ସହିତ ଆମ ଦିଦି ଯାଇଥିଲେ। ଆଜି ଆମେ ଜଷ୍ଟ ଦେଖିବା ପାଇଁ ଯାଇଥିଲୁ, କାହିଁକିନା ପଇସା ପତ୍ର ଆରେଞ୍ଜ ହେଲେ ଆମେ ସେଇଟା ସେସବୁ ନେବାକୁ ପଡ଼ିବ। ଆଉ ଯେଉଁଟା ଆମେ ନେବୁ, ଯେଉଁ ଆମର କୁହାଯାଏ କି ଯେଉଁମାନେ ବି ଏପଟରୁ ବାହାଘର ହେଉଛନ୍ତି, ସମସ୍ତେ ଦେଖିଥିବେ ସୁନାର ସବୁ କ'ଣ କ'ଣ ଦିଅନ୍ତି। ତ ଆମେ ସବୁ ସେସବୁ ଦେଖୁଥିଲୁ। ଭାଇ, ରେଟ୍ ନା ପୁରା ଆକାଶ ଛୁଆଁ, ଆକାଶ ଛୁଆଁ ଭାଇ। ଲାଷ୍ଟ ଟାଇମ୍ ଆମେ ଆମର ଦିଦିଙ୍କ ପାଇଁ ଆଣିଥିଲୁ, ବହୁତ କମ୍ ପ୍ରାଇସ୍ରେ ହେଇଯାଇଥିଲା। ଯେଉଁ କୁହନ୍ତି ଗୋଟେ ଏମିତି କୁହନ୍ତି କି ତୁଳା ନହେଲେ ଆଠେଣା, ଏଇ ଟାଇପ୍ର କୁହନ୍ତି କି ଏତିକି ତୁଳାର ସୁନା ଏମିତି ନେବ, ସେତିକି ତୁଳାର ସୁନା ସେତିକି ନେବ। ଆଉ ଭାଇ, ମେକିଂ ଚାର୍ଜେସ୍ ତାଙ୍କର ଗୋଟେ ଅଛି। ମାନେ ମନେକର 1.5 ଲକ୍ଷ ଟଙ୍କା ହେଉଛି ଖାଲି ସୁନାଟା, ତାଙ୍କୁ ମେକିଂ ଚାର୍ଜେସ୍ କିଛି ଗୋଟେ କରିବେ, ମନେକର ଚେନ୍ କଲେ କିମ୍ବା ମୁଦି କଲେ, ସେଇଥିରେ 30,000 ପ୍ଲସ୍ ମେକିଂ ଚାର୍ଜେସ୍। ଆଉ ଗୋଟେ କି ଗୋଟେ ଚାର୍ଜେସ୍ କହୁଥିଲେ ସେଇଟା ତାର ମୋର ସେଇଟା ମନେ ପଡ଼ୁନି ସେଇଟା କି। ମାନେ ଭାଇ, ମୁଁ ସେ ସୁନା କଥା ମାନେ ଖାଇଲା ବେଳେ ବି ସେଇ କଥା ଭାବିକିରି ମୁଁ ଯେତିକି ଡରି ଯାଉଥିଲି ଭାଇ, ଯେତେବେଳେ ଦୋକାନ ଗଲି, ଆମେ ଗୋଟେ ଦୋକାନ ନୁହଁ, ବହୁତ ସାରା ଦୋକାନକୁ ଗଲୁ, ବହୁତ ସାରା ଦୋକାନକୁ ପଚାରିଲୁ। କେଉଁଠି 1000 ଟଙ୍କା କମ୍ ତ କେଉଁଠି 1500 ଟଙ୍କା କମ୍, କେଉଁଠି ମେକିଂ ଚାର୍ଜେସଟା 1000 ଟଙ୍କା ଏକ୍ସଟ୍ରା ହେଇଥିଲା ବେଳକୁ କେଉଁଠି ତାଙ୍କର ଯେଉଁ ସୁନା ଦର ଅଛି ବର୍ତ୍ତମାନ ଆଜିକା ଟାଇମ୍ରେ, ସେଇ ଦରଟା କେଉଁଠି 500, କେଉଁଠି 1000 କମ୍ ଥିବ। ଆଉ ଏଇସବୁ ଶୁଣିଲା ପରେ ନା, ମାନେ ମୁଁ ଆଉ କିଛି କହିପାରିଲିନି ଭାଇ। ମାନେ କ'ଣ କହିବି, ଏତେ ଏତେ ଏମାଉଣ୍ଟ ଭାଇ, ଏତେ ଏମାଉଣ୍ଟ କେମିତି ଲୋକ ଏତେ ଏତେ ଯେଉଁ ମୁଁ ଦେଖୁଛି କେତେ କିଛି କିଛି ଲୋକ ଏତେ ଏତେ ବଡ଼ ବଡ଼ ସବୁ ସୁନା ପିନ୍ଧୁଛନ୍ତି, କେମିତି ଭାଇ, କେମିତି 1 ଗ୍ରାମ, 2 ଗ୍ରାମ, 3 ଗ୍ରାମ ପାଇଁ ଭାଇ ଏତେ ଏତେ ପଇସା ଲାଗୁଛି। ଆଉ ଯେଉଁମାନେ ଏତେ ମୋଟା ମୋଟା ସୁନା ଯାହା ପିନ୍ଧୁଥିବେ, ସେମାନେ କେମିତି କେମିତି ପିନ୍ଧୁଥିବେ? ମାନେ ମୁଁ ଖାଲି ସେଇଟା ଚିନ୍ତାରେ ରହିଗଲି କି ଏତେ ଯାହା ସୁନା, ଏତେ ପଇସା କେମିତି ଆରେଞ୍ଜମେଣ୍ଟ ହେବ। ଆକ୍ଚୁଆଲି ମୁଁ ଭାବିଥିଲି, ସତ କହିବାକୁ ଗଲେ ମୁଁ ଭାବିଥିଲି କି ଆମର ଏଇ ଯେଉଁ ବାହାଘରର ଖର୍ଚ୍ଚଟା ବହୁତ ହି କମ୍, ମିନିମମ୍ଟା 5ରୁ 6 ଲକ୍ଷ ଭିତରେ ହେଇଯିବ। ବଟ୍ ଏଇ ସୁନାର ରେଟ୍କୁ ଦେଖିଲା ପରେ ମାନେ ମୋ ମୁଣ୍ଡ ଆଉ କିଛି କାମ କରିଲାନି। ସେଇଥିପାଇଁ ବାସ୍ ଆମେ ଯାଇଥିଲୁ ଭାଇ ଭଉଣୀ, ବୁଲାବୁଲି କଲୁ, ଟିକେ ମାର୍କେଟିଂ କିଛି ଆଣିନୁ, ବାସ୍ ଖାଲି ଗଲୁ, ଏପଟ ସେପଟ ହେଲୁ। ବହୁତ ଟାଇମ୍ ବି ଗଲା ଏପଟ ସେପଟ, ଏଇ ଦୋକାନକୁ ସେଇ ଦୋକାନ। ଆଉ ଯଦି ଗୋଟେ ଲେଡ଼ିଜ୍ ଯଦି ଆପଣଙ୍କ ସହିତ ଯାଉଛନ୍ତି, ଜାଣିଥିବେ ନାଇଁ ଏଇ ରେଟ୍ଟା କେତେ କୁହ, ସେଇ ରେଟ୍ଟା କେତେ କୁହ, ସେଇ ରେଟ୍ଟା କେତେ କୁହ, ଏଇଭଳିଆ। ଆଉ ଆଜି ତ ଆମ ଘରେ ମା ନାହାନ୍ତି କି ବାପା ବି ନାହାନ୍ତି। ସେମାନେ ସବୁ ଆମର ଯେଉଁ ଆମର ସେକେଣ୍ଡ ନମ୍ବର ଦିଦି ଅଛନ୍ତି, ଯେଉଁ ଯିଏକି ଯାଇଛନ୍ତି ଅସୁରବନ୍ଧ ପାଖରେ ଗୋଟେ ଗାଁ ଅଛି, ଯାହାର ନାଁ ହେଉଛି ଢେପାପଲ୍ଲୀ, ସେ ଗାଁକୁ ସେ ଯାଇଛନ୍ତି। ତ ସେଇଥିପାଇଁ ଆମ ବାପା ମା ସେ ଗାଁକୁ ତାଙ୍କ ଘରକୁ ଯାଇଛନ୍ତି ହେରି ଆଜି, ସେମାନେ ନାହାନ୍ତି। ମୁଁ ତ ଘରେ ଅଛି, ଆମର ବଡ଼ ଦିଦି ଅଛନ୍ତି, ସାନ ଦିଦି ବି ଅଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି। ବର୍ତ୍ତମାନ ସମୟ ହେଇଯାଇଛି ରାତିର ଡିନର କରିବା ପାଇଁ। ଆଉ ଦେଖିବା କି ଆଜିର ଖାଇବାରେ କ'ଣ ହେଇଛି। ବର୍ତ୍ତମାନ ସମୟ ଆସିଗଲା ରାତିର ଡିନର କରିବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି, ଆପଣମାନେ ଦେଖେଇ ଦିଅନ୍ତୁ। ଆଜିର ଖାଇବାରେ ଅଛି ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ, ଆମର ପଖାଳ ଭାତ। ତା ସହିତ ଅଛି ଆମର ଶାଗ ଭଜା।
ଆପଣମାନେ ଭାବୁଥିବେ, ଦେବ ଭାଇ, ତମେ ରାତିରେ କାହିଁକି ଶାଗ ଭଜା ଖାଉଛ? ପତା ନାହିଁ କି ଆମ ଘରେ ସବୁଦିନ ରାତିରେ ଶାଗ ଭଜା କରୁଛନ୍ତି। ରାତିରେ କ'ଣ ଶାଗ ଖାଆନ୍ତି?
ନା, ଦିନରେ ନନା।
ଆଚ୍ଛା, ଦିନରେ ଆମ ନନା ଧରିକି ଆସୁଛନ୍ତି କେଉଁଠୁ, ନହେଲେ ଆମ ମା ଧରିକି ଆସୁଛନ୍ତି। ତ ସେମାନେ ଦିନ ବେଳେ ନ କରିକି ରାତିରେ କରିଦେଉଛନ୍ତି। ଆଉ ଏଇ ସବୁ ହେଉଛି ଆମର ଫ୍ରି ଶାଗ, ମାନେ ଗାଁ ଗହଳିରେ ସବୁବେଳେ ଫ୍ରିରେ ହିଁ ମିଳିବ। ଯାହାର ଟେଷ୍ଟ ବହୁତ ବଢ଼ିଆ। ତା ସହିତ ପଖାଳ ତ ଯେହେତୁ ହେଇଛି, ଲୁଣ ମରିଚ ତ ବନତା ହେ ନା। ଟମାଟୋ ଅଛି, ଟମାଟୋ ଭାଜି ଦେଇଛନ୍ତି ଟିକେ ଟମାଟୋ। ଆଉ ଯଦି ବାଇଗଣ ହେଇଥାନ୍ତା ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ବାଇଗଣ ସେମାନେ କରିନାହାନ୍ତି। ବଟ୍ ଏନିୱେ, ଟମାଟୋଟାକୁ ଭଲସେ ଟିକେ ଚକୁଟି ଦେବା, ତାପରେ ମରିଚଟାକୁ ମଧ୍ୟ ଟିକେ ଭଲସେ ଚକୁଟି ଦେବା, ତାକି ଖାଇବା ପାଇଁ ଟେଷ୍ଟଟା ବଢ଼ିଆ ଲାଗିବ। ୱାଓ, ଦେଖ, ଏମିତି ଟିକେ ଚକୁଟି ଦେବେ। ୱାଓ, ଦେଖ, ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ତା ସହିତ ଆମ ଘରକୁ ଯେହେତୁ ଗୋଟେ ନୂଆ ଗେଷ୍ଟ ଆସିଛନ୍ତି, ଘରକୁ ଧରିକି ଆସିଥିଲେ ମିକ୍ସଚର। ଆଉ ନୂଆ ଗେଷ୍ଟ ଆକ୍ଚୁଆଲି କିଏ, ତାଙ୍କ ସହିତ ମୁଁ ଆଜି ଆଉ ଭିଡ଼ିଓ ସୁଟ୍ କରିପାରିନି, because ଏପଟ ସେପଟ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ତାପରେ ଟିକେ ମାଇଣ୍ଡ ଟେନସନ୍ ଥିଲା ସେଇଥିପାଇଁ। ବଟ୍ କାଲି ତାଙ୍କ ସହିତ ମିଟ୍ କରେଇଦେବି। ଆଉ ଏଇଭଳିଆ କିଛି ମିକ୍ସଚର ସେ ଧରିକି ଆସିଥିଲେ, ବାସ୍ ଖାଇବା ଏମିତି। ଆଉ ଆସନ୍ତୁ ସମସ୍ତେ ମିଶିବା ଆଉ ସୁନ୍ଦର ପଖାଳ ଭାତକୁ ରାତିର ଭୋଜନରେ ଖାଇବା। ଘରେ ଟିକେ ଶାନ୍ତିରେ ଖାଇସାରିବା ପରେ ସବୁଦିନ ଭଳିଆ ଆଜି ମଧ୍ୟ ଟିକେ ବାହାରକୁ ପଳେଇଥିଲି ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ବାହାରେ ବୁଲାବୁଲି ଟିକେ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଘରେ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି ବର୍ତ୍ତମାନ ରାତିର 11:23। ଆଉ ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଗଞ୍ଜାମରେ ମା ଦଣ୍ଡକାଳୀଙ୍କ ପ୍ରସିଦ୍ଧ ଦଣ୍ଡଯାତ୍ରା ଚାଲୁଛି। ଆଉ ଆଜି ହେଉଛି 13 ତାରିଖ, ମାନେ ଲାଷ୍ଟ। କାଲି ହେଉଛି ଆମର 14 ତାରିଖ, ଯେଉଁଟାକି ମେରୁ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି। ଗଞ୍ଜାମରେ ମୋଷ୍ଟଲି 13 ଦିନିଆ ଦଣ୍ଡ ଅଛି, ତା ସହିତ 18 ଦିନିଆ ଆଉ 21 ଦିନିଆ ଦଣ୍ଡ ଅଛି। ଆଉ ଏଇସବୁ ଆମର ଯେଉଁ ଆମର ଏପଟ ସାଇଡ଼୍ରେ ଅଛି, ଆମର ଯେମିତି ଭାଲିଆପଡ଼ାରେ ଅଛି, ତା ସହିତ ଗ୍ୟାଲେରୀରେ ଅଛି। ଗ୍ୟାଲେରୀର ଦଣ୍ଡ ତ ବହୁତ ଫେମସ୍, କାହିଁକିନା ଦଣ୍ଡଯାତ୍ରାର ଆରମ୍ଭ ହେଉଛି ଗ୍ୟାଲେରୀରୁ। ତ ଏବେ ମାନେ କାଲି ହେଉଛି 14 ତାରିଖ, ଯେହେତୁ ଆଗକୁ ମେରୁ ଅଛି, ତ ବହୁତ ସାରା ଲୋକମାନେ ଆଜି ଯେହେତୁ ଲାଷ୍ଟ ଡେ, ବହୁତ ସାରା ଲୋକମାନେ ସବୁ ଯାଆନ୍ତି କି ଲାଷ୍ଟ ଡେରେ ମାଆଙ୍କ ପ୍ରସାଦ ଖାଇବା ପାଇଁ କିମ୍ବା କିଛି ବି। କିନ୍ତୁ ଆଜି ଗୋଟେ ଆମ ଏରିଆରେ ବହୁତ ହି ଦୁଃଖଦ ଖବର ଗୋଟେ ହେଇଛି, ଇନସିଡେଣ୍ଟ ଗୋଟେ ସକାଳୁ ହେଇଥିଲା। ମୁଁ ଭାବିଲି ଆପଣଙ୍କୁ ସକାଳୁ ଜଣାଇବି ବୋଲି, କିନ୍ତୁ ମୁଁ କନଫର୍ମ ନଥିଲି, ତ ସେଥିପାଇଁ ମୁଁ ଆପଣଙ୍କୁ କହିନଥିଲି। ମାନେ ଘଟଣାଟା ହେଉଛି ଏହା କି ମାନେ ବହୁତ ସାରା ଲୋକ ଏବେ କ'ଣ କରନ୍ତି ନା, ଯେହେତୁ ଗ୍ୟାସ୍ର ରେଟ୍ ବଢ଼ିଲା କିମ୍ବା ଦଣ୍ଡଯାତ୍ରା ଅଛି, ମେରୁ ସଂକ୍ରାନ୍ତି ଅଛି, ସେଇଥିପାଇଁ ଲୋକମାନେ ସବୁ ବାହାରେ ଯେଉଁମାନେ ରୁହନ୍ତି ସମସ୍ତେ ନିଜ ନିଜ ଭିଟାମାଟି, ନିଜ ନିଜ ଗାଁକୁ ଆସନ୍ତି ମେରୁ ସଂକ୍ରାନ୍ତିକୁ ପାଳିବା ପାଇଁ, ଦଣ୍ଡଯାତ୍ରା ଦେଖିବା ପାଇଁ ଏଇସବୁ। ଆଉ ଆସିଲା ପରେ କ'ଣ ହୁଏ ନା, ମାନେ ନୂଆ ନୂଆ ସମସ୍ତେ ଆସନ୍ତି ଲୋକମାନେ ଯାତ୍ରା ଦେଖିବା ପାଇଁ, ମାନେ ମାଆଙ୍କ ଦର୍ଶନ କରିବା ପାଇଁ, ମାଆଙ୍କ ପ୍ରସାଦ ଖାଇବା ପାଇଁ। ସମସ୍ତେ ରାତିରେ ବୁଲନ୍ତି, ଦିନରେ ବୁଲନ୍ତି। ତ ହଠାତ୍ କିନା ଏବେ କ'ଣ ହେଇଛି, କାଲି, ଆଜି ସକାଳ କଥା ମୁଁ କହୁଛି, ଆଜି ସକାଳେ ଦୁଇଟା ବାଇକ୍ ଆମର ସୋରଡ଼ା ପାଖରେ ଗୋଟେ ଗାଁ ଅଛି ଯେଉଁଟାର ନାଁ ହେଉଛି ବରାଡ଼ି, ତ ସେଇଠି ଗୋଟେ ଦୁଇଟା ବାଇକ୍କୁ ବାଇକ୍ ଦୁଇଟା ଧକ୍କା ହେଲା। ମାନେ ମେ ବି ସ୍ପିଡ଼ ଥିବ କିମ୍ବା ମର୍ଣ୍ଣିଂରେ ଯେହେତୁ ତ କିଛି ଗୋଟେ ସ୍ପିଡ଼ ଥିବ ହେଇପାରେ, ନୋ ଆଇଡ଼ିଆ। ବଟ୍ ସେତେବେଳେ କ'ଣ ହେଇଛି ନା, ଗୋଟେ ଗାଡ଼ିରେ 2 ଜଣ ବସିଥିଲେ ଆଉ ଗୋଟେ ଗାଡ଼ିରେ 3 ଜଣ ବସିଥିଲେ, ତ ଟୋଟାଲ୍ 5 ଜଣ ବସିଥିଲେ। ଆଣ୍ଡ 2 ଜଣ ଯାକ ଦୁଇଟା ଯାକ ବାଇକ୍ ଏମିତି କ୍ରାସ୍ ହେଲା। କ୍ରାସ୍ ହେଲା ପରେ ଯେଉଁ 2 ଜଣ ଡ୍ରାଇଭର ଥିଲେ, ମାନେ ଯେଉଁମାନେ ବାଇକ୍ ଚଲାଉଥିଲେ, ସେମାନଙ୍କର ସେଇ ସ୍ପଟ୍ରେ ମାନେ ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ସେଇ ପିଲାମାନେ ବହୁତ ୟଙ୍ଗ ଥିଲେ। ତ ମୁଁ ମାନେ ଆଉ 3 ଜଣ, ଯେଉଁ 2 ଜଣ ପଛରେ ବସିଥିଲେ ଆଉ ଜଣେ ଗୋଟେ ପଛରେ ବସିଥିଲେ, ସେମାନେ ବହୁତ ହି ମାନେ ଗୁରୁତ୍ୱର ଥିଲେ, ସେମାନଙ୍କୁ ବ୍ରହ୍ମପୁରର ମେଡ଼ିକାଲକୁ ପଠାଇଛନ୍ତି। ବହୁତ ଦୁଃଖ ଲାଗିଲା ସେ ଘଟଣାଟା, କାହିଁକିନା ଗୋଟେ ମା ପାଇଁ ମାନେ ଗୋଟେ ପୁଅ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ, ଗୋଟେ ପରିବାର ପାଇଁ ଗୋଟେ ପୁଅ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ। ତ ମାନେ ଏମିତି ତ ବହୁତ ସାରା ଜାଗାରେ ହୁଏ ଆଣ୍ଡ ବହୁତ ସାରା ମାନେ ଆପଣ ଦେଖିଥିବେ ବହୁତ ସାରା ଇନସିଡେଣ୍ଟ ମଧ୍ୟ ହୁଏ। ତ ବାସ୍ ଖାଲି ଗୋଟେ କଥା କହିବି, ଆପଣ ଯେଉଁଠି ବି ରୁହନ୍ତୁ, ଯେମିତି ବି ରୁହନ୍ତୁ, ଯଦି ନିଜର ଗାଁକୁ ଆସୁଛନ୍ତି 15 ଦିନ ପାଇଁ ହଉ, ମାସେ ପାଇଁ ହଉ, 2 ମାସ ପାଇଁ ହଉ, ତ ସେଫଲି ଗାଡ଼ି ଚଲାନ୍ତୁ, ହେଲମେଟ୍ ସବୁବେଳେ ପିନ୍ଧିବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତା ସହିତ ରଫ୍ ଗାଡ଼ି କେବେ ବି ଚଲାନ୍ତୁନି, ଗାଡ଼ି ସ୍ପିଡ଼ ବି ଚଲାନ୍ତୁନି। ଆଉ କ'ଣ ହୁଏ ନା, ଏବେ ମୁଁ ବି କିଛି ଦିନ ହେଲାଣି ମାର୍କ କରୁଛି, ବହୁତ ସାରା ଲୋକ କ'ଣ କରନ୍ତି, ଯେଉଁମାନେ ନୂଆ ନୂଆ ସବୁ ଆମର ଆସୁଛନ୍ତି ସୁରତରୁ, କେରଳରୁ ନୂଆ ନୂଆ ବାଇକ୍ ଧରିକି ଆସୁଛନ୍ତି, ବହୁତ ବଢ଼ିଆ କଥା, ସମସ୍ତେ ନିଜେ ନିଜେ ଇନକମ୍ କରନ୍ତି, ଖୁସିରେ ରୁହନ୍ତି, ଭଲ ବାଇକ୍ ଆଣନ୍ତି, ଆମକୁ ବି ପ୍ରାଉଡ଼ ଫିଲ୍ ହୁଏ କି ଚାଲ ଆମ ସାଙ୍ଗ ଆଣିଲା କିମ୍ବା ଆମ ଗାଁ ପିଲା ଆଣିଲା କିମ୍ବା ଆମ କେଉଁ ପଡ଼ୋଶୀ ଗାଁ ଆଣିଲା। ବଟ୍ ଏମିତି ଗାଡ଼ି ଚଲାଉଛନ୍ତି ଭାଇ, ପୁରା ଅଲଗା ଲେଭେଲର, ମାନେ ଏତେ ସ୍ପିଡ଼, ପୁରା ରସ୍ ଡ୍ରାଇଭିଂ, ଏଇଭଳିଆ କଲେ କ'ଣ ହୁଏ ନା, ବାଇଚାନ୍ସ ଯଦି ଟିକେ ଛୋଟ ମୋଟ ମିଷ୍ଟେକ୍ ହୁଏ ନା, ନିଜର ଲାଇଫ୍ଟା ପଳେଇଯାଏ। ଆଉ ସେଇ ଛୋଟିଆ ଭୁଲ, ନିଜର ଛୋଟିଆ ଭୁଲ ପାଇଁ କ'ଣ ହୁଏ ନା, ମା ବାପା କେତେ ହଇରାଣ ହେବେ। ଦେଖନ୍ତୁ, ମା ବାପା ଆପଣଙ୍କୁ କେତେ ବଡ଼ କରିଥିବେ, କେତେ କ'ଣ, ଆମର ଭଳିଆ ମିଡ଼ିଲ୍ କ୍ଲାସ୍ ଘରର ସବୁ ପିଲାଙ୍କ ଉପରେ କେତେ ରେସ୍ପନ୍ସିବିଲିଟି ଥାଏ, ସେଇଟା ବି ଆପଣମାନେ ମେ ବି ବୁଝିପାରୁଥିବେ। ତ ସେଇଥିପାଇଁ ସବୁବେଳେ ସେଫଲି ଡ୍ରାଇଭ୍ କରନ୍ତୁ। ବାସ୍ ଏତିକି ଗୋଟେ ଛୋଟ ମେସେଜ୍ ମୋ ତରଫରୁ ଦେବି, ଯେଉଁମାନେ ବି ଦେଖୁଛନ୍ତି ଆମ ଏରିଆରୁ କିମ୍ବା ଯେକୌଣସି ଏରିଆରୁ ଦେଖୁଛନ୍ତି, ବାସ୍ ସେମିତି। ଆଉ ଆପଣ ତ ଦେଖିଲେ ଆମର ତ ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି, ତ ଛୋଟ ମୋଟ କାମ ପାଇଁ ସବୁ କିଛି ଏପଟ ସେପଟ ଥିଲା। ଆଜି ଗୋଟେ ମଧ୍ୟ ରସିଦ କାମ ଆମର ଛିଡ଼ିଗଲା।
ଆଜି ଆମେ କିଛି ମାର୍କେଟିଂ କରିପାରିଲୁନୁ because ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କିଛି କରିହେଲାନି। ବଟ୍ ଆମେ ଯାଇଥିଲୁ କିଛି ଜାଗାକୁ ଦେଖାଦେଖି କରିବା ପାଇଁ ଯେଉଁ ଗୋଲ୍ଡ ଥିଲା, ବଟ୍ ସେସବୁ ମଧ୍ୟ ଆସିବ ଆଉ କିଛି ଦିନ ଭିତରେ, କାହିଁକିନା ଆସିବ ହିଁ ଆସିବ। ବାସ୍ ଏଇ ଏପିସୋଡ଼କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଖୁସି ଲାଗୁଛି। ସେଇଥିପାଇଁ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗୁଛି। ଆମ ଘରେ ତ ମୋତେ ଡେଲି ମନା କରନ୍ତି, କ'ଣ ଖାଇଲେ ବି ଭିଡ଼ିଓସ୍ ଦେଖେଇ ଦେଉଛୁ, କୁଆଡ଼େ ଗଲେ ବି ଭିଡ଼ିଓସ୍ ଦେଖେଇ ଦେଉଛୁ। ବଟ୍ ଆମ ଘର ଲୋକ ବି ଜାଣିନାହାନ୍ତି କି ଆପଣମାନେ ଏତେ ସାରା ମାନେ ଲୋକ ଭଲ ପାଇବା ଦେଉଛନ୍ତି ଆମ ଫ୍ୟାମିଲି ମେମ୍ବର୍ସକୁ। ମୁଁ ଦେଖୁଥିଲି କମେଣ୍ଟ ବକ୍ସ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଥିଲା, ତ ସେଇଥିପାଇଁ ବହୁତ ଖୁସି ଲାଗେ। ଆମ ଘର ଲୋକ ତ ମୋବାଇଲ ଦେଖନ୍ତିନି, ଭିଡ଼ିଓସ୍ ପ୍ରାୟ ବହୁତ କମ୍ ଲୋକ ଦେଖନ୍ତି। ଆମ ମା ତ ଟୋଟାଲି ଦେଖନ୍ତିନି, ସେମାନଙ୍କୁ ଫୋନ୍ ଚଲାଇବାରେ ହିଁ ଆସେନି, ଆଉ କ'ଣ କହିବି। ବାକି ଏମିତି କିଛି ଥିଲା। ଆଣ୍ଡ ଆପଣ ତ ଦେଖିଲେ କି ଆଜିର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।